ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ପେଡାଗୋଗି ଉପରେ ଆମେ କ୍ଲାସ୍ କରୁଛେ। ତ ଆଜିର ଭିଡ଼ିଓରେ ଆମେ ଏକକ ପାଠ ଯୋଜନା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଉ ଡେରି ନକରି ଆମେ ଦେଖିବା ଯେ ଏକକ ପାଠ ଯୋଜନା ବା ୟୁନିଟ୍ ପ୍ଲାନ୍ ଆମେ କାହାକୁ କହିବା ନା, ଅନ୍ୟାନ୍ୟ ବିଷୟ ପରି ମାତୃଭାଷା ଶିକ୍ଷାଦାନ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଶୈକ୍ଷିକ କାର୍ଯ୍ୟ, ଯାହାର ଉଦ୍ଦେଶ୍ୟ ସାଧନ ନିମନ୍ତେ ଶିକ୍ଷକ ସଦାସର୍ବଦା ଉଦ୍ୟମ କରିବା ଉଚିତ। ଶିକ୍ଷକ ଶିକ୍ଷାଦାନକୁ ସରଳ, ସହଜ, ଚିତ୍ତାକର୍ଷକ, ବୋଧଗମ୍ୟ, ଶୃଙ୍ଖଳିତ ଓ ଫଳପ୍ରସୂ କରିବା ନିମନ୍ତେ ପୂର୍ବରୁ ପାଠ ଯୋଜନା ପ୍ରସ୍ତୁତ କରିଥାନ୍ତି। ପ୍ରକୃତରେ ଏକକ ପାଠ ଯୋଜନା ବା ୟୁନିଟ୍ ପ୍ଲାନ୍ ଏବଂ ପାଠ ଯୋଜନା କହିଲେ ଲେସନ୍ ପ୍ଲାନ୍ ଶିକ୍ଷାଦାନର ସଫଳ ରୂପାୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥି ନିମନ୍ତେ ଶିକ୍ଷକଙ୍କର ସୁଚିନ୍ତିତ ଓ ସୃଜନଶୀଳ ପରିକଳ୍ପନାର ଆବଶ୍ୟକତା ବହୁ ଭାବେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଗୋଟେ ଶ୍ରେଣୀ କକ୍ଷରେ ଶିକ୍ଷକ କିଛି ପଢ଼ାଇବା ପାଇଁ ଯାଏ, ତାହେଲେ ତା ପୂର୍ବରୁ ସେ ଗୋଟେ ୟୁନିଟ୍ ପ୍ଲାନ୍ ଏବଂ ଲେସନ୍ ପ୍ଲାନ୍ କରିକି ଯାଇଥାନ୍ତି, ଯାହାଦ୍ୱାରା ତାଙ୍କର ଶିକ୍ଷାଦାନ କାର୍ଯ୍ୟଟି ଅଧିକ ମୂଲ୍ୟ, ଅଧିକ ଆମର ପିଲାମାନଙ୍କ ପାଖରେ ପହଞ୍ଚିପାରେ ବା ଅଧିକ ଫଳପ୍ରଦ ହୋଇପାରେ। ଏବେ ଦେଖିବା ଏକକ ପାଠ ଯୋଜନାର ଅର୍ଥ କ'ଣ। ସାଧାରଣତଃ ଶିକ୍ଷାଦାନ ନିମନ୍ତେ ପାଠ ଯୋଜନାରେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଅଲଗା ଅଲଗା ଯୋଜନା ପ୍ରସ୍ତୁତ କରାଯାଇଥାଏ। କେତେକ କ୍ଷେତ୍ରରେ ଗୋଟିଏ ପ୍ରସଙ୍ଗ ଉପରେ ପ୍ରସ୍ତୁତ ପାଠ ଯୋଜନା ଅନ୍ୟ ଏକ ପ୍ରସଙ୍ଗର ପାଠ ଯୋଜନା ସହିତ ସମ୍ପର୍କିତ ହୋଇନଥାଏ, ଯଦ୍ୱାରା ଶିକ୍ଷାଦାନର ନିରବଚ୍ଛିନ୍ନତାରେ ବାଧା ସୃଷ୍ଟି ହୋଇଥାଏ। ଏହି ଅସୁବିଧାକୁ ଦୂର କରିବା ନିମନ୍ତେ ଶିକ୍ଷକ ଏକକ ବା ଅଧ୍ୟାୟ ପାଠ ଯୋଜନା ମାଧ୍ୟମରେ ଏକ ପୂର୍ଣ୍ଣାଙ୍ଗ ଯୋଜନା କରିବା ପାଇଁ ଉଦ୍ୟମ କରିବା ଉଚିତ। ଏହାଦ୍ୱାରା ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇଥାଏ। ସାଧାରଣତଃ ଏକକ ବା ଅଧ୍ୟାୟ କହିଲେ କେତେ ଗୁଡ଼ିଏ ପ୍ରସଙ୍ଗ ବା ଟପିକ୍ର ସମାହାରକୁ ବୁଝାଏ। ଆସିବ ପ୍ରଶ୍ନ ନା, ଏକକ ବା ଅଧ୍ୟାୟ ୟୁନିଟ୍ କହିଲେ କେତେ ଗୁଡ଼ିଏ ପ୍ରସଙ୍ଗର ସମାହାରକୁ ବୁଝାଇଥାଏ। ସାମ୍ପ୍ରତିକ ସମୟରେ ଆଉ ଟିକିଏ ବ୍ୟାପକ ଭାବେ କହିବାକୁ ଗଲେ ଏକକ ହିଁ ପାଠ୍ୟ ବିଷୟବସ୍ତୁ ଏବଂ ଶିକ୍ଷାଦାନ ପଦ୍ଧତିକୁ ଉଭୟକୁ ପରିସରଭୁକ୍ତ କରିଥାଏ। ତ ଯଦି ଆମେ ବ୍ୟାପକ ଭାବେ ବୁଝିବା ଯେ ଆମେ ୟୁନିଟ୍ ପ୍ଲାନ୍ କାହାକୁ କହିବା ନା, ଏକକ ହିଁ ପାଠ୍ୟ ବିଷୟବସ୍ତୁକୁ ଏବଂ ଶିକ୍ଷାଦାନ ପଦ୍ଧତିକୁ ଉଭୟକୁ ପରିସରଭୁକ୍ତ କରେ। ତେବେ ଏକକ ବା ଅଧ୍ୟାୟର ସଂଜ୍ଞା ଦେବାକୁ ଯାଇ ବିଶିଷ୍ଟ ଶିକ୍ଷାବିତ୍ ସାମଫୋର୍ଡ ଉଲ୍ଲେଖ କରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ଓ ଆଗ୍ରହକୁ ଚାହିଁ କେତେଗୁଡ଼ିଏ ଅସଂଲଗ୍ନ ବିଷୟବସ୍ତୁର ସମନ୍ୱିତ ରୂପରେଖକୁ ଏକକ ବା ଅଧ୍ୟାୟ ବୋଲି କୁହାଯାଏ। ତ ସାମଫୋର୍ଡ ଏକକ ଯୋଜନାର ଗୋଟିଏ ଡେଫିନେସନ୍ ବା ସଂଜ୍ଞା ଦେଇଛନ୍ତି ନା କ'ଣ ନା, ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ଓ ଆଗ୍ରହକୁ ଚାହିଁ କେତେ ଗୁଡ଼ିଏ ଅସଂଲଗ୍ନ ବିଷୟବସ୍ତୁର ସମନ୍ୱିତ ରୂପରେଖକୁ ଏକକ ବା ଅଧ୍ୟାୟ ବୋଲି କୁହାଯାଏ। ଏବେ ଦେଖିବା ଗୋଟିଏ ଉତ୍ତମ ଏକକ ପାଠ ଯୋଜନାର ବୈଶିଷ୍ଟ୍ୟ ସବୁ ବା ଲକ୍ଷଣ ସବୁ କ'ଣ କ'ଣ ଆସିବ ନା, ଗୋଟିଏ ଉତ୍ତମ ଏକକ ବା ଅଧ୍ୟାୟ ଯୋଜନାର ଯେଉଁ କେତେକ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ଆମେ ଏଠାରେ ଉପସ୍ଥାପନ କରିବା। ଏହା ବିଭିନ୍ନ ପ୍ରକାରର ପରୀକ୍ଷା, ପ୍ରଦର୍ଶନ, ପରିଭ୍ରମଣ ଓ ପ୍ରକଳ୍ପ ଆଦିକୁ ପରିସରଭୁକ୍ତ କରିଥାଏ। ଏହା ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା, ଆଗ୍ରହ ଓ ସାମର୍ଥ୍ୟକୁ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା ଶିକ୍ଷାର୍ଥୀମାନଙ୍କୁ ଅନେକ ନୂତନ ଅଭିଜ୍ଞତା ପ୍ରଦାନରେ ସହାୟକ ହୋଇଥାଏ। ଏହା ଛାତ୍ରଛାତ୍ରୀମାନଙ୍କର ପୂର୍ବ ଜ୍ଞାନ ଓ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେଇଥାଏ। ଏହା ଏକାଧିକ ପିରିୟଡ଼ ବିଶିଷ୍ଟ ହୋଇଥାଏ। ଏହା ଶିକ୍ଷାର୍ଥୀମାନଙ୍କର ଭୌତିକ ଓ ସାମାଜିକ ପରିବେଶ ସହିତ ଉପଯୁକ୍ତ ସମ୍ପର୍କ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ଏକ ସମନ୍ୱିତ ଯୋଜନା ଅଟେ। ଏହା ମାଧ୍ୟମରେ ବିଷୟବସ୍ତୁ ଗୁଡ଼ିକ ଧାରଣା, ଉପଧାରଣା ପ୍ରଭୃତି ଶୀର୍ଷକରେ ବିଭାଗୀକରଣ କରାଯାଇଥାଏ। ଏଥିରେ ମୂଲ୍ୟାୟନର ଉପକରଣ ଓ ପ୍ରଣାଳୀ ଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥାଏ। ଏଥିରେ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଆବଶ୍ୟକତା ଗୁଡ଼ିକ ପ୍ରତିଫଳିତ ହୋଇଥାଏ, ଯଦ୍ୱାରା ଭବିଷ୍ୟତରେ ସେମାନଙ୍କର ଆଶା ଓ ଆକାଂକ୍ଷା ପୂରଣ ହୋଇଥାଏ। ଏବେ ଆମେ ଦେଖିଲେ ଗୋଟେ ଏକକ ବା ଗୋଟେ ଉତ୍ତମ ପାଠ ଯୋଜନାର ବୈଶିଷ୍ଟ୍ୟ ସବୁ। ଏବେ ଦେଖିବା ଏକକ ପାଠ ଯୋଜନାର ସୋପାନ ସବୁ କ'ଣ କ'ଣ ନା ଗୋଟିଏ ଏକକ ବା ଅଧ୍ୟାୟ ପାଠ ଯୋଜନା ଯେଉଁ କେତେକ ସୋପାନ ଦେଇ ଗତି କରିଥାଏ, ସେଗୁଡ଼ିକ ଆମେ ଏଠାରେ ଏବେ ଆଲୋଚନା କରିବା। ପ୍ରଥମେ ହେଉଛି ପ୍ରସ୍ତୁତି ବା ଅଭିପ୍ରେରଣା, ପ୍ରିପାରେସନ୍ ଅଫ୍ ଅର୍ ମୋଟିଭେସନ୍। ଅନ୍ୟାନ୍ୟ ବିଷୟ ପରି ମାତୃଭାଷା ଶିକ୍ଷାଦାନକୁ ସଫଳ ରୂପ ଦେବା ନିମନ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ ଶିକ୍ଷାଦାନ ପ୍ରତି ଆଗ୍ରହ ଦେଖାଇବା ଉଚିତ। ଯଦି ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ପ୍ରତି ସ୍ୱତଃପ୍ରବୃତ୍ତ ଭାବେ ଅଭିପ୍ରେରିତ ହେବେ ନାହିଁ, ତାହେଲେ ଶିକ୍ଷାଦାନ ସଫଳ ହେବା ସମ୍ଭବ ହୋଇନଥାଏ। ସୁତରାଂ ଶିକ୍ଷକ ପ୍ରସ୍ତୁତି ବା ଅଭିପ୍ରେରଣା ସୋପାନରେ ଏଭଳି ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରିବେ, ଯଦ୍ୱାରା ଶିକ୍ଷାର୍ଥୀମାନେ ମାନସିକ ସ୍ତରରେ ଶିକ୍ଷାଦାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇପାରିବେ। ତ ଏଇ ଯେଉଁ ଏକକ ପାଠ ଯୋଜନାର ପ୍ରଥମ ସୋପାନ ହେଉଛି ପ୍ରସ୍ତୁତି ବା ଅଭିପ୍ରେରଣା। ତ ଏଇ ସୋପାନରେ ଶିକ୍ଷକ କ'ଣ କରିବେ ନା ଏହିପରି ଗୋଟିଏ ଶୈକ୍ଷିକ ପରିବେଶ ବା ବାତାବରଣ ସୃଷ୍ଟି କରିବେ, ଯଦ୍ୱାରା ଶିକ୍ଷାର୍ଥୀମାନେ କ'ଣ ନା ମାନସିକ ସ୍ତରରେ ଗୋଟେ ଶିକ୍ଷାଦାନ ପାଇଁ ନିଜେ ଆଗ୍ରହ ପ୍ରକାଶ କରିବେ। ଯଦି ଶିକ୍ଷାଦାନ ନିମନ୍ତେ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ ନ କରିବେ, ତାହେଲେ ଶିକ୍ଷାଦାନ ସଫଳ ହେବ ନାହିଁ। ତେଣୁକରି ଶିକ୍ଷକ ପ୍ରଥମେ ଏପରି ଗୋଟିଏ ଶୈକ୍ଷିକ ପରିବେଶ ସୃଷ୍ଟି କରିବ, ଯେଉଁଥିରେ ଶିକ୍ଷାର୍ଥୀ ପାଠ ପଢ଼ିବା ନିମନ୍ତେ ଆଗ୍ରହ ପ୍ରକାଶ କରିବେ। ଦ୍ୱିତୀୟ ସୋପାନ ହେଉଛି ପୂର୍ବ ଅଭିଜ୍ଞତା ପରୀକ୍ଷା। ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଠାରୁ ପାଠ୍ୟ ସମ୍ପର୍କିତ ନୂତନ ଜ୍ଞାନ ଉପରେ ଶିକ୍ଷାଦାନ ଦେବା ପୂର୍ବରୁ ସେମାନଙ୍କର ପୂର୍ବ ଅଭିଜ୍ଞତା ତଥା ଜ୍ଞାନ ଉପରେ ସଠିକ୍ ଧାରଣା ପାଇବା ଉଚିତ। କାରଣ ନୂତନ ଜ୍ଞାନର ସୌଧ ହିଁ ପୂର୍ବ ଅଭିଜ୍ଞତା ତଥା ଜ୍ଞାନର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେବା ଆବଶ୍ୟକ, ଯଦ୍ୱାରା ଶିକ୍ଷାଦାନ ଏବଂ ଶିକ୍ଷଣ ସହଜ, ବୋଧଗମ୍ୟ, ଫଳପ୍ରସୂ ଓ ସ୍ଥାୟୀ ହୋଇଥାଏ। ଏହି ଦୃଷ୍ଟିକୋଣରୁ ଶିକ୍ଷକ ଏହି ସୋପାନରେ ଛାତ୍ରଛାତ୍ରୀମାନଙ୍କର ପୂର୍ବ ଅଭିଜ୍ଞତା ଜାଣିବା ନିମନ୍ତେ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷାର ଆଶ୍ରୟ ନେବେ। ତ ଗୋଟିଏ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପରେ ଶିକ୍ଷକ କ'ଣ କରିବ ନା କିଛି ପୂର୍ବ ଜ୍ଞାନ, ପୂର୍ବ ଅଭିଜ୍ଞତା ପରୀକ୍ଷା କରିବା ନିମନ୍ତେ କିଛିଟା ପ୍ରଶ୍ନ କରିବେ ବା ପୂର୍ବାର୍ଜିତ ଜ୍ଞାନର ପରୀକ୍ଷା କରିବେ। ଏହାଦ୍ୱାରା କ'ଣ ହେବ ନା ସେ ନୂତନ ଜ୍ଞାନକୁ ଆହରଣ କରିପାରିବ। ଉପସ୍ଥାପନା। ଶିକ୍ଷକ ଏହି ସୋପାନରେ ଶିକ୍ଷାର୍ଥୀମାନଙ୍କୁ ଆଲୋଚନା, ପ୍ରଦର୍ଶନ ଓ ପରୀକ୍ଷା ମାଧ୍ୟମରେ ପାଠ୍ୟ ବିଷୟବସ୍ତୁକୁ ଉପସ୍ଥାପନା କରିଥାନ୍ତି। ଆବଶ୍ୟକ ସ୍ଥଳେ ଶିକ୍ଷକ ବିଭିନ୍ନ ଆବଶ୍ୟକ ଶିକ୍ଷାଦାନ ଶିକ୍ଷଣ ଉପକରଣର ସାହାଯ୍ୟ ନେଇଥାନ୍ତି। ଏପରିକି ଶିକ୍ଷକ ଆବଶ୍ୟକ କ୍ଷେତ୍ରରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରିଥାନ୍ତି। ତ ଉପସ୍ଥାପନା ସୋପାନରେ ଶିକ୍ଷକ ଆଲୋଚନା ମାଧ୍ୟମରେ ହେଉ, ପ୍ରଦର୍ଶନ ବା ପରୀକ୍ଷା ମାଧ୍ୟମରେ ପାଠର ବିଷୟବସ୍ତୁକୁ ଉପସ୍ଥାପନା କରିବେ ଏବଂ ଏଥିପାଇଁ ସେ ବିଭିନ୍ନ ଶିକ୍ଷଣ ଉପକରଣ ମଧ୍ୟ ସାହାଯ୍ୟ ନେଇପାରିବେ। ରହୁଛି ଶିକ୍ଷଣ ସଂଗଠନ। ଶିକ୍ଷକ ନୂତନ ଜ୍ଞାନ ପ୍ରଦାନ କରିବା ସମୟରେ ପାଠ୍ୟ ବିଷୟ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଇବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ସଠିକ୍ ଉପାୟରେ ପ୍ରଦତ୍ତ ନୂତନ ଜ୍ଞାନକୁ ସହଜରେ ଗ୍ରହଣ କରିବାକୁ ସମର୍ଥ ହୋଇପାରିବେ। ଶିକ୍ଷକ ମୌଖିକ କିମ୍ବା ଲିଖିତ ଭାବେ ଏହି ପାଠ୍ୟ ବିଷୟବସ୍ତୁର ସଂଗଠନ କାର୍ଯ୍ୟକୁ ଆଗେଇ ନେଇପାରିଲେ ଶିକ୍ଷାଦାନ ଅଧିକ ସଫଳ ରୂପ ନେଇଥାଏ। ତ ଶିକ୍ଷକ କ'ଣ କରିବେ ନା ପାଠ୍ୟ ବିଷୟ ଗୁଡ଼ିକ ସହିତ ଗୋଟିଏ ସମ୍ପର୍କକୁ ଦର୍ଶାଇବେ, ଯାହାଦ୍ୱାରା ଶିକ୍ଷାଦାନଟି ଅଧିକ ସଫଳ ହୋଇପାରିବ। ସାରାଂଶ। ଶିକ୍ଷକ ପ୍ରତ୍ୟେକ ଅଧ୍ୟାୟର ଶିକ୍ଷାଦାନ ପରେ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଏହାର ସାରାଂଶ ଉଲ୍ଲେଖ କରିଥାନ୍ତି। ଏହି ସାରାଂଶ ନିର୍ଣ୍ଣୟ ଦ୍ୱାରା ଛାତ୍ରଛାତ୍ରୀମାନେ ସେହି ଅଧ୍ୟାୟ ଉପରେ ସ୍ପଷ୍ଟ ଧାରଣା ପାଇଥାନ୍ତି। ତ ଗୋଟେ ପ୍ରତ୍ୟେକ ବିଷୟକୁ ଗୋଟେ ପଢ଼ାଇ ସାରିଲା ପରେ ଶିକ୍ଷକ ତା'ର ସାରାଂଶ ଉଲ୍ଲେଖ କରିବା ଉଚିତ। ଏବେ ଦେଖିବା ଅଭ୍ୟାସ। ଯେହେତୁ ଗୋଟିଏ ଅଧ୍ୟାୟର ଶିକ୍ଷାଦାନ ପାଇଁ ଏକାଧିକ ପିରିୟଡ଼ର ସହାୟତା ନିଆଯାଇଥାଏ, ସେହେତୁ ଶିକ୍ଷାଦାନ ଶେଷ ପୂର୍ବରୁ କେତେକ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନୋତ୍ତର ଅଭ୍ୟାସକୁ ଚାଲୁ ରଖିବା ପାଇଁ ଶିକ୍ଷକ ଉଦ୍ୟମ କରିବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ପାଠ୍ୟ ବିଷୟବସ୍ତୁକୁ ସହଜରେ ଭୁଲିବେ ନାହିଁ, ଯାହାକି ଏକାନ୍ତ କାମ୍ୟ ଅଟେ। ତ ଗୋଟିଏ ବିଷୟ ସରିବା ପାଇଁ ଆମକୁ ବହୁତ ଗୁଡ଼ିଏ ପିରିୟଡ଼ର ଆବଶ୍ୟକତା ହେଇଥାଏ। ତ ଯେ ଗୋଟିଏ ଶିକ୍ଷାଦାନ ଆରମ୍ଭ କରିବା ପୂର୍ବରୁ ଶିକ୍ଷକ ସର୍ବଦା କ'ଣ କରିବେ ନା ପ୍ରଶ୍ନୋତ୍ତରର ଅଭ୍ୟାସକୁ ସବୁବେଳେ କିଛି ନା କିଛି ଚାଲୁ ରଖିବା ଉଚିତ, ଯାହାଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ପାଠ୍ୟ ବିଷୟବସ୍ତୁକୁ ସହଜରେ ଭୁଲି ପାରିବେ ନାହିଁ। ମୂଲ୍ୟାୟନ।
ଶିକ୍ଷାଦାନ କେତେ ଦୂର ସଫଳ ହେଲା, ତାହା ଜାଣିବା ନିମନ୍ତେ ଶିକ୍ଷକ ମୌଖିକ ବା ଲିଖିତ ପରୀକ୍ଷାର ଆଶ୍ରୟ ନେଇଥାନ୍ତି। ଏହି ଦୃଷ୍ଟିରୁ ମୂଲ୍ୟାୟନ ସୋପାନ ହିଁ ଶେଷ ହେଲେ ମଧ୍ୟ ଏକ ଶ୍ରେଷ୍ଠ ସୋପାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶିକ୍ଷାଦାନଟା ଗୋଟେ ଶିକ୍ଷକର କେତେ ଦୂର ସଫଳ ହୋଇଛି, ତାହା ଜାଣିବା ନିମନ୍ତେ ଶିକ୍ଷକ ସର୍ବଦା ଗୋଟେ ମୌଖିକ ବା ଲିଖିତ ପରୀକ୍ଷା କରିଥାନ୍ତି। ଏହାଦ୍ୱାରା ଏଇଟା ହେଉଛି ଗୋଟିଏ ଶେଷ ସୋପାନ ହେଉଛି ଏକକ ଯୋଜନାର। ଆମେ ଦେଖିଲେ କ'ଣ କ'ଣ ସୋପାନ ସବୁ ଏକକ ପାଠ ଯୋଜନାରେ ସବୁ। ପ୍ରଥମେ ପ୍ରସ୍ତୁତି, ଅଭିପ୍ରେରଣା, ତାପରେ ପୂର୍ବ ଅଭିଜ୍ଞତା ପରୀକ୍ଷା, ଉପସ୍ଥାପନା, ଶିକ୍ଷଣ ସଂଗଠନ, ସାରାଂଶ, ଅଭ୍ୟାସ ଏବଂ ଶେଷ ସୋପାନ ହେଉଛି ମୂଲ୍ୟାୟନ। ତେବେ ଦେଖିବା ଗୋଟେ ଏକକ ପାଠ ଯୋଜନାର ଗୋଟେ ନମୁନା ଦେଖିବା, ଗୋଟେ ସାମ୍ପଲ୍ ଦେଖିବା, କେମିତି ଭାବରେ ଗୋଟେ ଏକକ ପାଠ ଯୋଜନାକୁ ତିଆରି କରାଯାଇଥାଏ। ନା, ଏଠାରେ ଦେଖନ୍ତୁ, ଏକକ ପାଠ ଯୋଜନାକୁ କ ଓ ଖ ସୂଚନା ପତ୍ର ମଧ୍ୟରେ ଯେଉଁ ଭାବେ ପ୍ରକାଶ କରାଯାଇଥାଏ, ତାହାର ନମୁନା ଏଠାରେ ଗୋଟେ ଉପସ୍ଥାପନ କରାଯାଇଛି। ଯେମିତି ଆମେ ଏଠି ବିଷୟ ଲେଖିବା, ଗୋଟେ ଅଧ୍ୟାୟର ନାଁ ଲେଖାଯାଏ, ତାର ଉଦ୍ଦେଶ୍ୟ କ'ଣ କ'ଣ ସବୁ, ଅବଜେକ୍ଟିଭ ଯେଉଁଗୁଡ଼ା ଥାଏ ଯେ ଏଇ ପ୍ରସଙ୍ଗଟା ବା ଏଇ ଅଧ୍ୟାୟଟା ପଢ଼ିବାର ଆମ ଉଦ୍ଦେଶ୍ୟ କ'ଣ କ'ଣ, ତାର କ'ଣ ଧାରଣା, ତାର ସଂଖ୍ୟା, ଆବଶ୍ୟକ ସମୟ କେତେ ଦରକାର, ଏକକ ପରିସର, ଶିକ୍ଷାଦାନ ପଦ୍ଧତି, ପାଠ ଉପକରଣ, ଏହିପରି ଭାବରେ ଗୋଟେ ଶିକ୍ଷକ ପ୍ରସ୍ତୁତି କରି ଶ୍ରେଣୀ କକ୍ଷକୁ ଯାଇଥାନ୍ତି। ଏବେ ଦେଖିବା ଏକକ ପାଠ ଯୋଜନା ଆଉ ପାଠ ଯୋଜନା ମଧ୍ୟରେ ପାର୍ଥକ୍ୟ କ'ଣ। ନା, ଏକକ ପାଠ ଯୋଜନା କହିଲେ ୟୁନିଟ୍ ପ୍ଲାନ୍କୁ ବୁଝେଇବ ଏବଂ ପାଠ ଯୋଜନା କହିଲେ ଲେସନ୍ ପ୍ଲାନ୍କୁ ବୁଝାଏ। ତ ଏବେ ଦେଖିବା ଏକକ ପାଠ ଯୋଜନା ଆଉ ପାଠ ଯୋଜନା ଭିତରେ କ'ଣ କ'ଣ ସବୁ ପାର୍ଥକ୍ୟ ରହିଛି। ଏକକ ପାଠ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଏକାଧିକ ପିରିୟଡ଼ର ଆବଶ୍ୟକତା ରହିଥାଏ। ପରୀକ୍ଷାରେ ପ୍ରଶ୍ନ ଆସିଥାଏ, ଏକକ ପାଠ ଯୋଜନା ଗୋଟିଏ ପିରିୟଡ଼ ଆବଶ୍ୟକତା ଥାଏ ନା ଏକାଧିକ? ନା, ଏକକ ପାଠ ଯୋଜନା ନିମନ୍ତେ ଏକାଧିକ ପିରିୟଡ଼ର ଆବଶ୍ୟକତା ରହିଥାଏ। କିନ୍ତୁ ପାଠ ଯୋଜନାରେ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଗୋଟିଏ ମାତ୍ର ପିରିୟଡ଼ର ଆବଶ୍ୟକତା ରହିଥାଏ। ତ ୟୁନିଟ୍ ପ୍ଲାନ୍କୁ ଆମର କ'ଣ ହେବ? ଏକକ ଯୋଜନା ପାଇଁ ଏକାଧିକ ପିରିୟଡ଼ ଦରକାର, ପାଠ ଯୋଜନା ପାଇଁ ଗୋଟିଏ ପିରିୟଡ଼ ଆବଶ୍ୟକ। ଏଥିରେ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ସଂକ୍ଷେପରେ ଉଲ୍ଲେଖ କରାଯାଇଥାଏ, କିନ୍ତୁ ପାଠ ଯୋଜନାରେ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ବିଶଦ ଭାବରେ ଦର୍ଶାଇ ଦିଆଯାଇଥାଏ। ଏକକ ପାଠ ଯୋଜନାରେ ବିଷୟବସ୍ତୁର ଧାରଣା, ଉପଧାରଣା ଗୁଡ଼ିକୁ ଶୀର୍ଷକ ଅନୁଯାୟୀ ଶ୍ରେଣୀଭୁକ୍ତ କରାଯାଇଥାଏ। କିନ୍ତୁ ଆମର ପାଠ ଯୋଜନାରେ ପାଠ୍ୟ ପ୍ରସଙ୍ଗର ବିଷୟବସ୍ତୁ ଗୁଡ଼ିକ ଶିକ୍ଷାଦାନର ସୂଚନା ମାଧ୍ୟମରେ ଉଲ୍ଲେଖ କରାଯାଇଥାଏ। ଏଥିରେ ମୂଲ୍ୟାୟନ ନିମନ୍ତେ ଉପକରଣ ଓ ପଦ୍ଧତି ସମ୍ବନ୍ଧୀୟ ସୂଚନା ସ୍ଥାନିତ ହୋଇଥାଏ। କିନ୍ତୁ ଆମର ପାଠ ଯୋଜନାରେ ପ୍ରସଙ୍ଗ ଅନୁଯାୟୀ ଆବଶ୍ୟକ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଥାଏ। ଏକକ ପାଠ ଯୋଜନାରେ ସମ୍ପୂର୍ଣ୍ଣ ଅଧ୍ୟାୟ ଉପରେ ବିଷୟ ସମ୍ପର୍କିତ ଧାରଣା ପ୍ରଦାନ ଦିଗରେ ଏହା ଯଥେଷ୍ଟ ଭାବରେ ସହାୟକ ହୋଇଥାଏ। ତ ପାଠ ଯୋଜନାରେ କ'ଣ ହୁଏ? ସମ୍ପୂର୍ଣ୍ଣ ବିଷୟ ସମ୍ପର୍କିତ ଧାରଣା ପ୍ରଦାନ ଦିଗରେ ଯଥେଷ୍ଟ ନୁହେଁ ବୋଲି କହିବାରେ କିଛି ଅସୁବିଧା ନୁହେଁ। କାହିଁକିନା ଏ ଏକକ ପାଠ ଯୋଜନାରେ ବହୁତ ଗୁଡ଼ିଏ ପିରିୟଡ଼ର ଆବଶ୍ୟକତା ଥାଏ, ତ ସମ୍ପୂର୍ଣ୍ଣ ଅଧ୍ୟାୟକୁ ସେ ତା'ର ପରିସରଭୁକ୍ତ କରିଥାଏ। କିନ୍ତୁ ପାଠ ଯୋଜନାରେ ସେ ଗୋଟିଏ ମାତ୍ର ବିଷୟକୁ ପରିସରଭୁକ୍ତ କରିଥାଏ, ତେଣୁକରି ସମ୍ପୂର୍ଣ୍ଣ ବିଷୟ ସମ୍ପର୍କରେ ଧାରଣା ଆମେ ପାଇପାରିବା ନାହିଁ। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ଯେ ଏକକ ପାଠ ଯୋଜନା ଆମେ କାହାକୁ କହିବା ଏବଂ ଗୋଟେ ଏକକ ପାଠ ଯୋଜନାର ସବୁ ବୈଶିଷ୍ଟ୍ୟ କ'ଣ। ତାପରେ ଆମେ ଦେଖିଲେ ଏକକ ପାଠ ଯୋଜନାର ସୋପାନ ସବୁ କ'ଣ ଏବଂ ଏକକ ପାଠ ଯୋଜନା ଆମେ ଗୋଟେ ନମୁନା ଦେଖିଲେ ଏବଂ ଶେଷରେ ଆମେ ଏକକ ପାଠ ଯୋଜନା ଏବଂ ପାଠ ଯୋଜନା ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ଆଲୋଚନା କଲେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।